ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ ଆପ୍ଲାଏ କରିଥିଲେ କି? ଆପଣମାନେ ଫାୟାରମ୍ୟାନ୍ ବା ଫାୟାରମ୍ୟାନ୍ ଡ୍ରାଇଭର ଏକ୍ଜାମ୍ ପାଇଁ ଆପ୍ଲାଏ କରିଥିଲେ କି? ଆପଣଙ୍କ ମେଲ୍କୁ ଏଇ ମେସେଜଟି ଆସିଛି କି ନାହିଁ, ଆପଣମାନେ ଏବେ ହିଁ ଚେକ୍ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କ ରିଟିନ୍ ଏକ୍ଜାମ୍ କେବେ ହେବ, ଫାଇନାଲି ଆପଣମାନଙ୍କ ମୋବାଇଲକୁ ମେଲ୍କୁ ମେସେଜ ମାଧ୍ୟମରେ ଆସିଛି। ଆପଣମାନେ ଚେକ୍ କରିନିଅନ୍ତୁ। ଏକ୍ଜାମ୍ ସେଇ 27ରେ ହିଁ ହେବ। ଓକେ, ଏକ୍ଜାମ୍ 27ରେ ହିଁ ହେବ। ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ କେଉଁ ଦିନ ଆସିବ, କେତେବେଳଠାରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ, ଆଉ ଯେଉଁମାନେ ଦୁଇଟା ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ ସେମାନଙ୍କ ଏକ୍ଜାମ୍ ସେଣ୍ଟର ଅଲଗା ହେବ ନା ଗୋଟେ ସେଣ୍ଟରରେ ହେବ, କେଉଁ ସିଫ୍ଟରେ ସେମାନଙ୍କର ଏକ୍ଜାମ୍ ହେବ, ପୁରା ଡିଟେଲ୍ସ ଆପଣମାନଙ୍କର ଆସିଯାଇଛି ଆପଣଙ୍କ ମେଲ୍କୁ। ମେସେଜ୍ କ'ଣ ଆସିଛି, ମୁଁ ପଢ଼ିକି ଡିଟେଲ୍ ଜଣାଇ ଦେଉଛି ଏ ଭିଡ଼ିଓ ମାଧ୍ୟମରେ। ଓକେ, ଏଠି ଦେଖନ୍ତୁ, Odisha Fire and Emergency Service 2021 important information କ'ଣ ସବୁ ଆସିଛି ଦେଖନ୍ତୁ। OFS ବା ଓଡ଼ିଶା ଫାୟାର ସର୍ଭିସ୍ ତରଫରୁ ଏ ମେସେଜଟି ଆସିଛି। କ'ଣ ଆସିଛି ସବୁ ଜାଣିଦେବା। ଦେଖିନିଅନ୍ତୁ କ'ଣ ଆସିଛି। ଦେଖନ୍ତୁ, "Dear candidate, thank you for applying in the recruitment process for the post of fireman driver both at the Odisha Fire Emergency Service 2021." ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କ ପାଇଁ। Here are the key details you need to know. Most important point ଗୁଡ଼ା କ'ଣ ଏଇଠି ଜାଣିବା। ଓକେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଏଇଠି ଆମେ ଜାଣିଦେବା। ଦେଖନ୍ତୁ, ପ୍ରଥମ ପଏଣ୍ଟ କ'ଣ କହିଛି? The examination is scheduled on 27th November 2023. 27 ନଭେମ୍ବରରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ ଆଉ ଏଇଟା final. Okay, the morning session will be fireman. ଯେଉଁମାନେ କେବଳ ଫାୟାରମ୍ୟାନ୍ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କର ଏକ୍ଜାମ୍ ହେବ ମର୍ଣ୍ଣିଂ ସେସନ୍ରେ। ଓକେ, ସକାଳ ଟାଇମ୍ରେ। ସକାଳ ଟାଇମ୍ ମାନେ 10ଟାରୁ 12ଟା। ଓକେ, ଯେଉଁମାନେ କେବଳ ଫାୟାରମ୍ୟାନ୍ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କ ଏକ୍ଜାମ୍ ହେବ 10ଟାରୁ 12ଟା। ଆଉ ଯେଉଁମାନେ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କର ହେବ ଆଫ୍ଟରନୁନ୍ ସେସନ୍, ଯେଉଁଟାକି ହେବ 2ଟାରୁ 4ଟା। ଆଉ ଥରେ କନଫର୍ମ କରାଉଛି, ଯେଉଁମାନେ ଫରେଷ୍ଟ ଯେଉଁ ଫାୟାରମ୍ୟାନ୍ ପାଇଁ ଖାଲି ଆପ୍ଲାଏ କରିଛନ୍ତି, 10ଟାରୁ 12ଟା ସେମାନଙ୍କର ଏକ୍ଜାମ୍। ଯେଉଁମାନେ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ, ସେମାନଙ୍କର 2ଟାରୁ 4ଟା ଏକ୍ଜାମ୍। ତାପର ପଏଣ୍ଟ ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ ତାପର point, point 2, if you have applied for both fireman and fireman driver, ଯଦି ଆପଣମାନେ ଦୁଇଟା ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, your examination will be scheduled at the same district. ଯଦି ଆପଣମାନେ ଦୁଇଟା ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ଆପଣଙ୍କର ଏକ୍ଜାମ୍ ଗୋଟିଏ ଜିଲ୍ଲାରେ ହିଁ ରହିବ। ଓକେ, ଗୋଟିଏ ଜିଲ୍ଲାରେ ହିଁ ରହିବ, ଅଲଗା ଜିଲ୍ଲା ହେବ ନାହିଁ। ତାପରେ 3 ନମ୍ବର ପଏଣ୍ଟ ଦେଖନ୍ତୁ, admit cards will be available for download from 12 November 2023 after 11 a.m. This is 15 days before the examination date. ଆପଣଙ୍କ ଆଡ଼ମିଟ୍ କାର୍ଡ଼ କେବେ ଆସିବ ନା 12 ତାରିଖ। ଓକେ, 12 ତାରିଖ, ନଭେମ୍ବର 12 ତାରିଖ 11ଟା ପରଠାରୁ, ଦିନ 11ଟା ପରଠାରୁ, ନଭେମ୍ବର 12 ତାରିଖ ଦିନ 11ଟା ପରଠାରୁ ଆପଣମାନେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ଏକ୍ଜାମ୍ର ଠିକ୍ 15 ଦିନ ପୂର୍ବରୁ। ଓକେ, ନେକ୍ସଟ ପଏଣ୍ଟ ଦେଖନ୍ତୁ, ପଏଣ୍ଟ 4 କ'ଣ କହିଛି? You are requested to download updated instruction and information from your registered portal on the official website. Official ୱେବସାଇଟ୍ରୁ ଆପଣମାନେ ଏସବୁ ଡାଉନଲୋଡ଼ କରିବେ। ତାର ପଏଣ୍ଟ 5 ଦେଖନ୍ତୁ, if you have any query, ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ଦେନ୍ ଆପଣମାନେ 10ଟାରୁ 6ଟା ଭିତରେ ଆପଣମାନେ ସୋମବାରରୁ ଶନିବାର ମଧ୍ୟରେ ସେମାନଙ୍କୁ କଲ୍ କରି ବୁଝିପାରିବେ ଡିଟେଲ୍ସ। ଆଉ 6 ନମ୍ବର ପଏଣ୍ଟ ଦେଖନ୍ତୁ କ'ଣ କହୁଛି? Your examination is scheduled in your selected choice of district, so no request for the changes in district or center will be accepted. ଆପଣ ଆପ୍ଲାଏ କଲାବେଳେ ହିଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ପଡ଼ିବ ଆପଣ ଚୁଜ୍ କରିଥିଲେ। ତେଣୁ ଏବେ କୌଣସି ପ୍ରକାର ଆପଣଙ୍କର ଚେଞ୍ଜେସ୍ କରାଯାଇପାରିବ ନାହିଁ ଜିଲ୍ଲା ବା centre. Okay, so most important ମେସେଜଟି ଆସିଛି। ଆପଣମାନଙ୍କର ଏକ୍ଜାମ୍ ନଭେମ୍ବର 27ରେ ହେବା କଥା ହେବ। ସକାଳ 10ଟାରୁ 12ଟା ଫାୟାରମ୍ୟାନ୍ ପୋଷ୍ଟ ପାଇଁ ହେବ, ଦେନ୍ 2ଟାରୁ 4ଟା ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ପୋଷ୍ଟ ପାଇଁ ହେବ। ଉଭୟ ପାଇଁ ଆପ୍ଲାଏ କରିଥିଲେ ସେଣ୍ଟର ଗୋଟିଏ ସେଣ୍ଟର ମଧ୍ୟ ପଡ଼ିବ। ଓକେ, ଆଉ ଆପଣମାନଙ୍କର ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ 12 ତାରିଖରୁ ଆପଣମାନେ ଡାଉନଲୋଡ଼ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଏ ମେଲ୍ଟି ଆପଣମାନେ ନିଜ ଫୋନ୍ରେ ଚେକ୍ କରିଦେବେ। ଇନଫର୍ମେସନ୍ଟି ଯଦି ଭଲ ଲାଗିଥାଏ, ଦେନ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଭିଜିଟ୍ କରିଛନ୍ତି, ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.